ଆଜି ହେଉଛି ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଆଗଧାଡ଼ିର ମହାନ ଯୋଦ୍ଧା ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କର 213ତମ ଜନ୍ମ ଜୟନ୍ତୀ। ଆଜିର ଦିନରେ 1908 ମସିହାରେ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ ବୀରପୁତ୍ର ବୀର ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ 18 ଫେବୃଆରୀ 1984 ମସିହାରେ ମଧ୍ୟପ୍ରଦେଶର ଆସିରଗଡ଼ ଜେଲ୍ରେ ବନ୍ଦୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତେବେ ଇଂରେଜମାନଙ୍କ ବିରୋଧରେ ତାଙ୍କର ଅଦମ୍ୟ ସାହସକୁ ଆଜି ବି ସାରା ଦେଶ ମନେ ପକାଉଛି। ଖାସ୍ ଆଜିର ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ଜାତୀୟ ବୀର ଦେଶ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେବା ସହ 37 ବର୍ଷ ଜେଲ୍ ଦଣ୍ଡ ଭୋଗିଥିଲେ। ସେ ତାଙ୍କ ସଂଗ୍ରାମମୟ ଜୀବନରେ ଅସିରଗଡ଼ ଓ ହଜାରିବାଗ ଜେଲ୍ରେ କାରାବରଣ କରି ଦେଶ ପାଇଁ ଜୀବନ ଉତ୍ସର୍ଗ କରିଦେଇଥିଲେ। ତେବେ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ଜନ୍ମପୀଠ ଖିଣ୍ଡାଠାରେ ଏବଂ ସମ୍ବଲପୁର ଜିଲ୍ଲାରେ ପାଳିତ ହୋଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତେବେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜେଲ୍ ଛକ ନିକଟରେ ଥିବା ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏଥିସହ ସୁରେନ୍ଦ୍ରଙ୍କ ଜନ୍ମପୀଠ ଖିଣ୍ଡାରେ ଆଜି ତାଙ୍କ ଜୟନ୍ତୀ କୋଭିଡ କଟକଣା ମଧ୍ୟରେ ପାଳନ କରାଯାଉଛି। ଏହି ଜାତୀୟ ବୀରକୁ ଯେତେ ସମ୍ମାନ ଦେବା କଥା ତାହା ଦିଆଯାଇପାରିନାହିଁ। ବୀର ସୁରେନ୍ଦ୍ର ସାଏଙ୍କ ଏକ ପ୍ରତିମୂର୍ତ୍ତି ସଂସଦ ପରିସରରେ ସ୍ଥାପନ କରିବା ପାଇଁ ବହୁ ବର୍ଷ ଧରି ଦାବି ହୋଇଆସୁଛି, କିନ୍ତୁ ଏହି ଦାବି କେବଳ ଦାବିରେ ରହିଯାଉଛି।
ବେସିସ୍ ରଖିଥିଲେ, ତାଙ୍କର ଯାହା ସବୁ ଆଇଡ଼ିଆସ୍ ଥିଲା, ତାଙ୍କ ସବୁ ସ୍ୱପ୍ନକୁ କେମିତି ସାକାର କରାଯିବ, କେମିତି ଲୋକ ଭଲରେ ରହିବେ, ଏ ମାଟିର, ଏ ମହାନ ମାଟିର ଯାହା ବି ସବୁ ଏ ପ୍ରକାର ବରପୁତ୍ରମାନଙ୍କୁ ଜନ୍ମ ଦେଇଥିବାରୁ ଏ ମାଟି ପାଇଁ ଯେତେ କାମ କରିହେବ, ଯେତେ ଭଲରେ ଲୋକମାନେ ରହିବେ, ଆଉ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ପ୍ରିନ୍ସିପଲ୍ସ ଥିଲା, ସେଇଥିରେ ସମସ୍ତଙ୍କୁ ଚାଲିବାକୁ ମୁଁ ଅନୁରୋଧ କରିବି।
ବୀର ସୁରେନ୍ଦ୍ର ସାଏ ପ୍ରଥମ ସ୍ୱାଧୀନତା ସେନା ହେଲା ପରେ ବି ତାଙ୍କୁ ସେ ଆକ୍ଚୁଆଲ ଯାହା ରେକଗ୍ନିସନ୍ ମିଳିବା କଥା ପ୍ରକୃତରେ ନାଇଁ ମିଳିବାକେ। ଆମର ଖିଣ୍ଡାରେ ତାଙ୍କର ଜନ୍ମ ମାଟିରେ ବି ଯେନ୍ ପ୍ରକାରରେ ଇମ୍ପ୍ରୁଭମେଣ୍ଟ ହେବା କଥା, ଆଜି ପର୍ଯ୍ୟନ୍ତ ସେଟା ହେଇନାଇପାରି, ଖାଲି ସମସ୍ତେ କହି ଚାଲିଛନ୍। ଆମେ ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ପ୍ରତି ବର୍ଷ ଆମେ ଡିମାଣ୍ଡ କରୁଛୁ ପାର୍ଲାମେଣ୍ଟ ହଲ୍ରେ।
ତେବେ ଇତିହାସ ଦେଖିଲେ ଜଣାପଡ଼ିବ ଯେ ସ୍ୱାଧୀନତା ଆନ୍ଦୋଳନରେ 37 ବର୍ଷ କାରାବରଣ କରିବା ଏକ ବିରଳ ଘଟଣା। ଏପରି ଏକ ମହାନ ସଂଗ୍ରାମୀଙ୍କୁ ଯେତେ ସମ୍ମାନ ଦିଆଯିବା କଥା ତାହା ଆଜି ଯାଏଁ ମିଳିପାରିନାହିଁ। ଏହା ସହ ତାଙ୍କ ଜନ୍ମମାଟିର ଉନ୍ନତିକରଣ ସହ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ପଦକ୍ଷେପ ନେବା ପାଇଁ ପୁଣି ଥରେ ଦାବି ହୋଇଛି। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀରେ ସମ୍ବଲପୁର ଜେଲ୍ ଛକ ସ୍ଥିତ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ସମ୍ବଲପୁର ଜିଲ୍ଲାପାଳଙ୍କ ସମେତ ସହରର ବିଭିନ୍ନ ଅନୁଷ୍ଠାନ ତରଫରୁ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତେବେ ପ୍ରତିବର୍ଷ କେବଳ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ତାଙ୍କ ଜନ୍ମପୀଠରେ ମାଲ୍ୟାର୍ପଣ କରାଯିବା ସହ ତାଙ୍କ ସଂଗ୍ରାମ କଥାକୁ ମନେ ପକାଇ ସମସ୍ତେ ସେହିଦିନ ହିଁ ଭୁଲି ଯାଇଥାନ୍ତି। ଅନ୍ୟପଟେ ସଂସଦରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯିବା ସହିତ ତାଙ୍କ ଜନ୍ମମାଟିର ଉନ୍ନତିକରଣ କରାଗଲେ ତାହା ହିଁ ତାଙ୍କ ପାଇଁ ପ୍ରକୃତ ସମ୍ମାନ ହେବ।
ନା, ଏଛେନକା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକେ ଅଲରେଡ଼ି ନିଷ୍ପତ୍ତି ନିଆହେଇଛେ, ବୀର ସୁରେନ୍ଦ୍ର ସାଏଙ୍କ ମାଟି ଖିଣ୍ଡାକେ କେନ୍ତା ତାର ବିକାଶ କରାଯିବା, ତାକେ କେନ୍ତା ଗୋଟେ ପର୍ଯ୍ୟଟନ ଇଏ ଭାବରେ ଯେନ୍ ଉଚିତ ସମ୍ମାନ ମିଲବା କଥା, ଆଗକେ ନିଶ୍ଚିତ କରାଯିବା ସେ ଦିଗରେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।